ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆମ ଦେଶ ଭାରତ ଉପରେ କିଛି ସାଧାରଣ ଜ୍ଞାନ ଜାଣିବା, ଯାହା ଅନେକ ସମୟରେ ପରୀକ୍ଷାମାନଙ୍କରେ ପଡ଼ିଥାଏ। ସମ୍ଭାବ୍ୟ ତିନୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ତା ତଳେ ଗାର ଦିଅ। ପ୍ରଶ୍ନ ନମ୍ବର 1, ଆମ ଦେଶ ଭାରତ କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ରେ ରହିଲା ଏସିଆ, ୟୁରୋପ ଏବଂ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଏସିଆ ମହାଦେଶରେ। ନମ୍ବର 2, ଭାରତ କେବେ ଇଂରେଜ ଶାସନରୁ ମୁକ୍ତ ହେଲା? ଅପସନ୍ରେ ରହିଲା 1942 ମସିହା ଅଗଷ୍ଟ 8, 1947 ମସିହା ଅଗଷ୍ଟ 15, 1947 ମସିହା ଅଗଷ୍ଟ 12। ଏହାର ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ 15 ତାରିଖ 1947 ମସିହା। ନମ୍ବର 3, ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ଏହାର ଅପସନ୍ ଅଛି କଲମ୍ବସ୍, ଭାସ୍କୋଡା ଗାମା ଏବଂ ମାଗେଲାନ। ଏହାର ସଠିକ୍ ଉତ୍ତରଟି ହେଉଛି ଭାସ୍କୋଡା ଗାମା। ନମ୍ବର 4, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ରେ 24ଟି, 29ଟି, 28ଟି। ଏହାର ସଠିକ୍ ଉତ୍ତରଟି ହେଉଛି 28ଟି ରାଜ୍ୟ ବର୍ତ୍ତମାନ ଭାରତରେ ରହିଛି। ବର୍ତ୍ତମାନ ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ରେ 7ଟି, 8ଟି ଏବଂ 9ଟି। ଏହାର ସଠିକ୍ ଉତ୍ତରଟି ହେଉଛି 8ଟି ବର୍ତ୍ତମାନ ଆମର କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ନମ୍ବର 6, ଆମ ଭାରତର ପୂର୍ବରେ କେଉଁ ଦେଶ ରହିଛି? ଚୀନ, ପାକିସ୍ତାନ, ବାଂଲାଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ବାଂଲାଦେଶ ରହିଛି। ନମ୍ବର 7, ଭାରତର ପଶ୍ଚିମରେ କେଉଁ ଦେଶ ରହିଛି? ବାଂଲାଦେଶ, ଚୀନ ଏବଂ ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ପାକିସ୍ତାନ। ପାକିସ୍ତାନଟି ଉତ୍ତର ପଶ୍ଚିମ ଅଞ୍ଚଳରେ ଭାରତର ରହିଛି। ପ୍ରଶ୍ନ ନମ୍ବର 8, ଭାରତର ଦକ୍ଷିଣରେ କେଉଁ ମହାସାଗର ରହିଛି? ଏହାର ଅପସନ୍ ରହିଲା ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ ମହାସାଗର। ନମ୍ବର 9, ଭାରତର ପୂର୍ବରେ କେଉଁ ସମୁଦ୍ର ଅଛି? ଅପସନ୍ରେ ବଙ୍ଗୋପସାଗର, ଆରବ ସାଗର ଏବଂ ଭୂମଧ୍ୟ ସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ବଙ୍ଗୋପସାଗର। ଭାରତର ପଶ୍ଚିମରେ କେଉଁ ସମୁଦ୍ର ଅଛି? ଅପସନ୍ରେ ଭାରତ ମହାସାଗର, ବଙ୍ଗୋପସାଗର ଏବଂ ଆରବ ସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଆରବ ସାଗର। ନମ୍ବର 11, ଆୟତନରେ ଭାରତର ପୂର୍ବତମ ରାଜ୍ୟଟି କିଏ? ଆୟତନରେ ଭାରତର ବୃହତ୍ତମ ରାଜ୍ୟଟି କିଏ? ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ।